ମାଲକାନଗିରିରେ ପହଞ୍ଚି MV 26 ହିଂସା ଘଟଣାର ସରଜମିନ ତଦନ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। MV 26 ହିଂସାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କେମିତି ରହିଛି ସ୍ଥିତି, ସେ ନେଇ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିଛନ୍ତି କେଭି ସିଂହଦେଓ। ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଶାସନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ, ଆରଡିସି ଏବଂ ଜିଲ୍ଲା ପ୍ରଶାସନକୁ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଦିବାସୀ ମହିଳାଙ୍କ ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ବିବାଦ ତେଜିଥିଲା, ଯାହାକୁ ନେଇ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଦୁଇ ଗୋଷ୍ଠୀ ଭିତରେ ଶାନ୍ତି କମିଟି ବୈଠକ ପରେ ଶାନ୍ତି ପାଇଁ ସହମତି ହୋଇଛି। ଏହାପରେ ସ୍ଥିତି ସୁଧୁରୁଥିବା ବେଳେ ନିଜ ନିଜ ଘରକୁ ଫେରୁଛନ୍ତି ଲୋକ। ଗାଁରେ ଏବେ ବି 15 କମ୍ପାନୀ ଜାତୀୟ ଫୋର୍ସ, 20 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଦୁହି ସମ୍ପ୍ରଦାୟର ଲୋକଙ୍କ ସହ ଏଇଠି ଆଲୋଚନା, ତାଙ୍କ ଗ୍ରିଭେନ୍ସ ଯାହା ଥିଲା ତାହା ଶୁଣିଲୁ। ଦୁହି ସାଇଡରୁ ଶୁଣିଲା ପରେ ଯୋଉ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଦ୍ୱିତୀୟ କଥା, ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ, ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଇଠି ସମସ୍ତେ ଯୋଉ ହିସାବରେ ରହି ଆସିଛନ୍ତି ସେଇଟା କଣ୍ଟିନ୍ୟୁ କରୁ। ପ୍ରଶାସନଙ୍କ ତରଫରୁ ବି ଆମେ ପ୍ରଶାସନକୁ ବି କହିଛୁ that law and order should be maintained totally strictly। କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ଆଉ ଫର୍ଦର ଯେମିତି ନ ହେବ, ଏସ୍କାଲେଟ୍ ନ କରିବ, ତା ପାଇଁ ପଦକ୍ଷେପ ନେବେ।
ଆମେ ଜିଲ୍ଲାର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା, ଯେଉଁ ମାଙ୍କର ସମସ୍ୟା, ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ, ଆମେ 30 ଲକ୍ଷ ସେ ଯେଉଁ ଉତ୍ତରାଧିକାରୀ, ତାର ଯୋଉ ଲାଖେ ପଡ଼ିଆ ଆମର ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା, ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ ଭୁକ୍ତ ହେବ, କିସମ ଯାହା ବି ଥାଉ, ଆପଣଙ୍କର ଆମର ଜଙ୍ଗଲ ଜମି ଥାଉ କି ପତିତ ଥାଉ, ଯାହା ବି ଥାଉ, ସେ ଭାଇକୁ ପଟା କରିଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ମାଲକାନଗିରି ଜିଲ୍ଲାରେ ଆମର ଯାହା ବି ରୋଡ ସାଇଡକୁ ଜବରଦଖଲରେ ଅଛନ୍ତି, ସେ ଜମିଟା ଉଚ୍ଛେଦ କରି ଆମକୁ କେମିତି ଗ୍ରାମ ସଭା ଦେବା ପାଇଁ, ଆମେ ଯୋଉ ଗୁଜାର ଗାଁ ବା ନାଇଁ ତ ଆମକୁ ପଞ୍ଚାୟତ ହ୍ୟାଣ୍ଡଓଭର କରିବା ପାଇଁ ଆମେ ଦାବି ଉଲ୍ଲେଖ କରିଛୁ। ଏବଂ ଆମର ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେକୌଣସି ଜମି ଯଦି ନେବେ, ଗ୍ରାମ ସଭା ନ କରିକି ନେଲେ ଆମେ ଏଟାକୁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ।
ଏହା ଏଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ପଛରେ ଯିଏ ବି ଅଛନ୍ତି, ସେ ବଙ୍ଗାଳୀ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅତି ସତ୍ୱର ଇନକ୍ୱାରି କରି ଦୋଷୀକୁ ସାମ୍ନାକୁ ଅଣାଯାଉ ଏବଂ ମିଡ଼ିଆରେ ତାକୁ ପ୍ରକାଶ କରାଯାଉ। ଏ ଯୋଉ ଆଦିବାସୀମାନଙ୍କ ସାଙ୍ଗରେ ଯୋଉ ଆଦିବାସୀମାନେ ଯୋଉ ବଙ୍ଗାଳୀ ଗାଁ ଉପରେ ଆଟାକ୍ କରିଛନ୍ତି, ତାଙ୍କର ସାଙ୍ଗରେ ସେ ଖାଲି ଆଦିବାସୀ ନୁହନ୍ତି, ସେ ତାରେ ମାଓଇଷ୍ଟ ବି ଯୁକ୍ତ ଥାଇପାରନ୍ତି ବୋଲି ଆମର ସନ୍ଦେହ। ପ୍ରଶାସନକୁ ଆମେ ନିବେଦନ କଲୁ, ଏ ମାଓବାଦୀ ବା ନକ୍ସଲ ମାନଙ୍କୁ ଅଛନ୍ତି କି ନାହିଁ ସେଇଟା ବି ଇନକ୍ୱାରି କରି ଦେଖନ୍ତୁ ବୋଲି ଆମେ ନିବେଦନ କଲୁ।